ବଣାଇ ଉପଖଣ୍ଡ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର ପଞ୍ଚାୟତର ଫଟାମୁଣ୍ଡ ଗ୍ରାମରେ ଗତକାଲି ସନ୍ଧ୍ୟାରେ ପୂର୍ବ ଶତ୍ରୁତା ଓ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଯାଇଥିବା ଜଣାପଡ଼ିଛି। କାଳିଆ ଦେହୁରୀ ଓ ଟାଙ୍ଗୁରୁ ଗିରି ମଧ୍ୟରେ ଗୁଣି ଗାରେଡ଼ିକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଗତକାଲି ଏହି ଘଟଣା ଉଗ୍ର ରୂପ ଧାରଣ କରିଥିଲା। ପ୍ରଥମେ କଥା କଟାକଟି ହୋଇ ଟାଙ୍ଗୁରୁ ଗିରି ଉତ୍କ୍ଷିପ୍ତ ଏକ ଟାଙ୍ଗିଆରେ କାଳିଆ ଦେହୁରୀର ପତ୍ନୀ ସରସ୍ୱତୀ ଦେହୁରୀକୁ ଗୋଟିଏ ଚୋଟ ମାରିବା ପରେ ଆଳୁ କିଆରୀରେ କାମ କରୁଥିବା କାଳିଆ ଦୌଡ଼ି ଆସି ବିରୋଧ କରିଥିଲା। ପରେ ଟାଙ୍ଗୁରଗିରି ସରସ୍ୱତୀକୁ ଛାଡ଼ି କାଳିଆକୁ ହାଣି ହତ୍ୟା କରିଥିଲା। ଟାଙ୍ଗୁରଗିରିର ରାଗ ଏତିକିରେ ସନ୍ତୁଷ୍ଟ ହୋଇନଥିଲା ଯେ ସେ ସେଠାରୁ କାଳିଆ ଘରକୁ ଯାଇ ଘରେ ନିଆଁ ଲଗାଇ ଦେଇଥିଲା। ବହୁ କଷ୍ଟରେ ଗ୍ରାମ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ଆଜି ସକାଳେ ମହୁଲପଦା ଥାନା ଅଧିକାରୀ ହତ୍ୟା ଘଟଣା ବିଷୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଲହୁଣୀପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।